ଦେଖନ୍ତୁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ତାଙ୍କର ଡିପୋଜିଟ୍ ବା ତାଙ୍କର ଇଣ୍ଟରେଷ୍ଟ ଯଦି ଦେଖିବା, ତାଙ୍କ ଉପରେ ବହୁତ ବଡ଼ ଗୋଟେ ଖୁସି ଖବର ଆମେ କହିପାରିବା। ସିନିୟର ସିଟିଜେନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ କ'ଣ ହେଉଛି ନା ଇଣ୍ଟରେଷ୍ଟ ରେଟ୍ ଆଗକୁ ଖସି ଖସି ଚାଲିଛି। ତେଣୁ କିନ୍ତୁ ସେମାନଙ୍କ ପାଇଁ, ସେମାନେ ଯେଉଁ ପଇସା ଡିପୋଜିଟ୍ କରୁଥିଲେ ବ୍ୟାଙ୍କରେ ବା ଅନେକ ଜାଗାରେ ଡିପୋଜିଟ୍ କରୁଥିଲେ, ତାଙ୍କ ପାଇଁ ଖୁସି ଖବର ହେଲା ପ୍ରଥମଟେ ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯେଉଁଟାକି 15 ଲାକ୍ସ ଥିଲା, ସେଇଟାକୁ 30 ଲାକ୍ସକୁ ଏନହାନ୍ସ କରାଯାଇଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 8%। ତେଣୁ 8% ଇଣ୍ଟରେଷ୍ଟରେ ସେମାନେ ଯେଉଁ ଆଗରୁ 15 ଲକ୍ଷ ଡିପୋଜିଟ୍ କରୁଥିଲେ, ସେଟାକୁ 30 ଲାକ୍ସ ବା 30 ଲକ୍ଷରେ ସେମାନେ ଡିପୋଜିଟ୍ କରିପାରିବେ ଏବଂ ସେଥିରେ ସେମାନେ କ୍ୱାର୍ଟରଲି ହିସାବରେ ସେମାନେ ଇଣ୍ଟରେଷ୍ଟ ବି ପାଇପାରିବେ, ଯେଉଁଟାକି ଏଇଟା ଡିପୋଜିଟ୍ ରୁହେ ତାଙ୍କର 5 ବର୍ଷ ପାଇଁ, ତାପରେ ଏକ୍ସଟେନସନ୍ ବି ହେଇପାରେ 3 ବର୍ଷ ପାଇଁ। ତେଣୁ ଏଇ ଯେଉଁ ଡିପୋଜିଟ୍ଟା, ତେଣୁ ଯେହେତୁ ସିନିୟର ସିଟିଜେନ୍ମାନଙ୍କ ପାଇଁ ଯେ ସେମାନେ ଡିପୋଜିଟ୍ ରିଟାୟାରମେଣ୍ଟ ପରେ ଡିପୋଜିଟ୍ କରିକି ସେଥିରୁ ଯେଉଁ ଇଣ୍ଟରେଷ୍ଟ ପାଇବେ, ସେଇ ଇଣ୍ଟରେଷ୍ଟରେ ସେମାନେ ଅଧିକା ଇଣ୍ଟରେଷ୍ଟ ପାଇଲେ ସେମାନେ ଚଳିପାରିବେ। ଏବଂ ଏଥିରେ ସିନିୟର ସିଟିଜେନ୍ମାନଙ୍କ ପାଇଁ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଉଛି ଯେ ପୋଷ୍ଟାଲ MIS, ଯେଉଁଟାକି ସେମାନେ ଏଇଟା ତ ସମସ୍ତଙ୍କ ପାଇଁ ରହିଛି। ପୋଷ୍ଟାଲ ଯେଉଁ ସ୍ମଲ୍ ସେଭିଙ୍ଗସ୍ ଡିପୋଜିଟ୍ରେ, ଯେଉଁ ସ୍ମଲ୍ ସେଭିଙ୍ଗସ୍ ଡିପୋଜିଟ୍ ଯେଉଁ ଆପଣଙ୍କର 4.5 ଲାକ୍ସ ଥିଲା, ସେମାନେ ସେ ସିନିୟର ସିଟିଜେନ୍ ହୁଅନ୍ତୁ ବା ନର୍ମାଲ ଏମ୍ପ୍ଲୟି ବି ହୁଅନ୍ତୁ, ଯେଉଁଟାକି ସେଥିରେ ସେମାନେ କ'ଣ କରିପାରୁଛନ୍ତି ଯେ 4.5 ଲକ୍ଷଟାକୁ 9 ଲକ୍ଷ ଆଉ 9 ଲକ୍ଷଟାକୁ 15 ଲକ୍ଷକୁ ଏନହାନ୍ସ କରାଯାଇଛି। ତେଣୁ ଯେଉଁଟାକି ସିଙ୍ଗିଲ୍ କରୁଥିଲେ 4.5 ଲକ୍ଷ, ଜଏଣ୍ଟ କରୁଥିଲେ 9 ଲକ୍ଷ, ତେଣୁ ବର୍ତ୍ତମାନ ତାକୁ ସିଙ୍ଗିଲ୍ କଲେ 9 ଲକ୍ଷ, ଜଏଣ୍ଟ କଲେ 15 ଲକ୍ଷକୁ ଏନହାନ୍ସ କରାଯାଇଛି। ତେଣୁ ଏଇଟା ବି ଗୋଟେ ଖୁସି ଖବର, ରିଟାୟାର୍ଡ଼ ଲୋକ ସେମାନେ ଯଦି ସ୍ମଲ୍ ସେଭିଙ୍ଗସ୍ ଡିପୋଜିଟ୍ରେ ଯାଉଛନ୍ତି, ଏଥିରେ ସେ ବେନିଫିଟ୍ ପାଇପାରୁଛନ୍ତି ବା ସେମାନଙ୍କର ଡିପୋଜିଟ୍ ଉପରେ ସେମାନେ ଇଣ୍ଟରେଷ୍ଟ ପାଇପାରୁଛନ୍ତି। ଆଗରୁ ତ ଯେଉଁଟା ବି କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଭାୟା ବନ୍ଧନ ଯୋଜନା, ଯେଉଁଟାକି 2023 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଥିଲା 7.4%ରେ ଯେଉଁ 15 ଲକ୍ଷ ଡିପୋଜିଟ୍ଟାକୁ, ତେଣୁ ସେଇଟା ତ ବର୍ତ୍ତମାନ ରହିଛି, ତାକୁ ଛାଡ଼ିକି ବି ବର୍ତ୍ତମାନ ଏଇଟା ବି ସେ ଡିପୋଜିଟ୍ ଉପରେ ସେମାନେ ଧ୍ୟାନ ଦେଇପାରିବେ।